ଦେଖନ୍ତୁ, ବଡ଼ ଖବର ଆସି ପହଞ୍ଚୁଛି। ଜଳିଗଲା ପରିବା ମାର୍କେଟ, ଜଳିଗଲା ହଜାର ହଜାର ଟଙ୍କାର ପନିପରିବା। ଆଳୁ, ବାଇଗଣ, ସାରୁ, କଖାରୁ, ପୋଟଳ, ଟମାଟୋ, କଲରା, ଭେଣ୍ଡି, ପିଆଜ, ଅଦା, ରସୁଣ ଭଳି ଅନେକ ପରିବା ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଏପରି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହାଟ ଡେଲାଙ୍ଗ ବଜାର ନିକଟରେ ଥିବା ପରିବା ମାର୍କେଟ ଭିତରେ। ପରିବା ବ୍ୟବସାୟୀମାନେ ସନ୍ଧ୍ୟାରେ ନିଜ ନିଜ ସ୍ଥାନରେ ନିଜର ପନିପରିବା ରଖି ଘରକୁ ଯାଇଥିଲେ ଏବଂ କିଛି ବ୍ୟବସାୟୀ ରବିବାର ହାଟ ଥିବାରୁ ଭୁବନେଶ୍ୱରରୁ ମଧ୍ୟ ପରିବା ଆଣି ରଖିଥିଲେ। ସକାଳୁ ସକାଳୁ ଆସିଲେ ନିଜର ବ୍ୟବସାୟ କରିବେ, କିନ୍ତୁ କେହି ଦୁର୍ବୃତ୍ତ ବିଳମ୍ବିତ ରାତ୍ରିରେ ନିଆଁ ଲଗାଇ ଦେଇଛି। ଆଉ ଯାହାଫଳରେ ସବୁ ପରିବା ବ୍ୟବସାୟୀଙ୍କର ଗଚ୍ଛିତ ଥିବା ପନିପରିବା ସମେତ କିଲୋ ତକଡ଼ି ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଡେଲାଙ୍ଗ ଅଗ୍ନିଶମ ତରଫରୁ ନିଆଁକୁ ଆୟତ୍ତ କରାଯାଇଥିଲା। ଅପରପକ୍ଷରେ ଆଜି ହାଟ ଥିବାରୁ ପରିବା ମାର୍କେଟରେ ଗ୍ରାହକଙ୍କ ଭିଡ଼ ଲାଗିଥାନ୍ତା, ହେଲେ ଆଜି ବ୍ୟବସାୟୀର ମେରୁଦଣ୍ଡ ଭାଙ୍ଗିଯାଇଛି।
ତ ସବୁର ସମ୍ପୂର୍ଣ୍ଣ ପୋଡ଼ି ଜଳି ଯାଇଛି ଆଉ ଦୋକାନ ଦଣ୍ଡଠୁ ଆରମ୍ଭ କରି ପରିବାପତ୍ର ସବୁ ଜଳିଛି। ପରିବାପତ୍ର ସମ୍ପୂର୍ଣ୍ଣ କେତିକି ପୋଡ଼ି ପାଉଁଶ ହେଇଯାଇଛି।
ପରିବର୍ତ୍ତନ କ'ଣ କ'ଣ ଥିଲା?
ଆଳୁ, ପିଆଜ, ଅଦା, ରସୁଣ, ଟମାଟୋ, ଦେଶୀ ଆଳୁ, କଖାରୁ, କଦଳୀ, କଞ୍ଚା କଦଳୀ, ପାଚିଲା କଦଳୀ ସବୁ।
ଆଉ କେମିତି ନିଆଁ ଲାଗିଲା ବୋଲି ଭାବୁଛନ୍ତି?
କେମିତି ଦେଖିନୁ ଆଜ୍ଞା, ତ କେମିତି ଲାଗିଛି, କିଏ ଲଗେଇଛି।
ଆଉ ସରକାର କ'ଣ ଗୁହାରି କରିବେ?
ସରକାରକୁ କିଛି ସାହାଯ୍ୟ କଲେ ଆମେ ଏସବୁ।
ଆଜ୍ଞା, ପରିବା ଦୋକାନ ଥିଲା। ମୁଁ କାଲି ଆଜି ରବିବାର ଥିଲା, କାଲି ହାଟ ଆଜି ଥିଲା। 1.5 ଲକ୍ଷ ଟଙ୍କାର ପରିବା ଆଣିକି ଆସିଥିଲି। ରାତିରେ 2ଟାରେ ଫୋନ୍ ଆସିଲା ଯେ ନିଆଁ ଲାଗିଯାଇଛି। ଆଉ ଆସିଲା ବେଳକୁ ସବୁ 1.5 ଲକ୍ଷ ଟଙ୍କାର ମାଲ ପୋଡ଼ିଯାଇଛି। ହିସାବ ଥିଲା 7-8 ଲକ୍ଷ ଟଙ୍କାର ହିସାବ, ଖାତା କାଗଜପତ୍ର ସହ ସବୁ ପୋଡ଼ିଯାଇଛି। ଆସିଲା ବେଳକୁ ସବୁ ପୋଡ଼ିଯାଇଛି। ଆଉ ସରକାରଙ୍କୁ କହୁଛୁ କିଛି ସାହାଯ୍ୟ କଲେ ଆମେ ଇଏ ହେବୁ।
ବଡ଼ ଦୁଃଖର କଥା, ଡେଲାଙ୍ଗ ମାର୍କେଟରେ ଆଜି ଗତ ରାତି 2ଟା 2:30ରେ ଗୋଟେ ଅଗ୍ନିକାଣ୍ଡ ଘଟିଛି, ଯାହାଦ୍ୱାରା ଡେଲାଙ୍ଗର ସମସ୍ତ ପରିବା ମାର୍କେଟ, ଯାହା ପରିବା ମାର୍କେଟ ସମ୍ପୂର୍ଣ୍ଣ ଜଳିଯାଇଛି। ଯାହାଦ୍ୱାରା ଆଜି ରବିବାର ଥିଲା, ହାଟ ଥିଲା, ତେଣୁ ସେମାନେ ବ୍ୟବସାୟ କରିବାକୁ ଯେତିକି ଇଚ୍ଛୁକ ଥିଲେ, ତାଠୁ ଆମେ ଖାଉଟିମାନେ ମଧ୍ୟ ସକାଳୁ ପରିବାପତ୍ର କିଣିବାକୁ ଆସିଲା ବେଳକୁ ସମ୍ପୂର୍ଣ୍ଣ ଦୋକାନ ଜଳିଯାଇଛି। ବର୍ତ୍ତମାନ ଆମେ ଯେତିକି ଖାଉଟି ହିସାବରେ ଯେତିକି କଷ୍ଟ ପାଇବୁ, ଆଜି ପରିବା ମାର୍କେଟରେ ପରିବା ନାହିଁ, କିଛି ନାହିଁ ଏବଂ ବେପାରୀମାନଙ୍କର ଅନେକ କ୍ଷତି ହେଇଛି। ଆଉ ଆମେ ସବୁବେଳେ ଚାହିଁବୁ ବଜାରର ଉନ୍ନତି ସବୁକିଛି। ଆମେ ପ୍ରଶାସନକୁ ଏତିକି ଅନୁରୋଧ କରିବୁ, ଏଠି ସମସ୍ତେ ଗରିବ, ଯେଉଁମାନେ ବି କରିଛନ୍ତି ବେପାର ସେଠି, ସେମାନେ ସୁଧମୂଳକୁ ନେଇ ବେପାର କରୁଛନ୍ତି। କେହି କାହା ଘରୁ କେତେ ଧନୀ ଶ୍ରେଣୀର ଲୋକ ଏମାନେ ନୁହନ୍ତି। ଏମାନଙ୍କୁ ସରକାର ୟାଙ୍କର ଯଥାସମ୍ଭବ ସାହାଯ୍ୟ କରନ୍ତୁ। ଯାହା ୟାଙ୍କର କ୍ଷତି ହେଇଛି, ପ୍ରଥମେ ସେମାନଙ୍କୁ ସାହାଯ୍ୟ କରିବାକୁ ଏହା ମୋର ଦାବି ରହିବ।
କାଲି ରାତି 2ଟାରେ ଏଠାରେ କୌଣସି ପ୍ରକାର ଫାୟାର ହେଇଗଲା ଏବଂ ଆମ ଯେଉଁ ହାଟଟି ଜଳି ପଡ଼ି ସମ୍ପୂର୍ଣ୍ଣ ଭାବରେ ପାଉଁଶ ହୋଇଯାଇଛି। ଏବଂ ଦୁଃଖର ବିଷୟ, ଯେଉଁ ଗରିବ ଲୋକମାନେ ଏଠି ଦୋକାନ ଦେଇଥିଲେ, ତାଙ୍କର ଛୋଟିଆ ଛୋଟିଆ ଦୋକାନ ଜଳି ପଡ଼ି ପାଉଁଶ ହୋଇଯାଇଛି। ତାଙ୍କ ପରିବାରକୁ ବର୍ତ୍ତମାନ ବିପଦ ମାଡ଼ି ଆସିଛି। ଆମେ ଏଇ ହାଟଟି ବିଗତ 2 ବର୍ଷ ତଳେ ପ୍ରତିଷ୍ଠା କରିଥିଲୁ, ଯାହାର ସୁଯୋଗ ପନିପରିବାର ଆଭେଲେବିଲିଟି ଆମ ଡେଲାଙ୍ଗ ଲୋକ ପାଉଥିଲେ। ଆଜି ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ବର୍ତ୍ତମାନ ରାତି ରାତି ଏସବୁ କ୍ଷୟକ୍ଷତି ଘଟିଛି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୋର ଏ ଯେଉଁ ବେପାରୀ ଭାଇମାନଙ୍କୁ, ମୋ ଅଞ୍ଚଳବାସୀଙ୍କୁ ଆପଣ କିଛି କୌଣସି ବାଟରେ ଏମାନଙ୍କୁ ସହଯୋଗ କଲେ ଆମେ ବିଶେଷ ଉପକୃତ ହେବୁ ପଞ୍ଚାୟତବାସୀ। ଏହି କ୍ଷେତ୍ରରେ ମୁଁ ମୋ ପଞ୍ଚାୟତ ତରଫରୁ 6 ମାସର ଭଡ଼ାକୁ ଛାଡ଼ କରିଛି ଏବଂ ଏଇ ଯେଉଁ ମାର୍କେଟ କମ୍ପ୍ଲେକ୍ସଟି ହେଇଥିଲା, ଏହାର 1 ନମ୍ବର ଆଉ 2 ନମ୍ବର କାଉଣ୍ଟର ପ୍ରାୟୋରିଟି ବେସିସ୍ରେ 2 ଜଣ ହ୍ୟାଣ୍ଡିକ୍ରାଫ୍ଟ ଭାଇଙ୍କୁ ଦିଆଯାଇଥିଲା ଏବଂ ସେ ଯେହେତୁ ତାଙ୍କର ଶାରୀରିକ ଅକ୍ଷମତା ରହିଛି ଏବଂ ଏଭଳି ଅସୁବିଧା ତାଙ୍କ ଉପରକୁ ବର୍ତ୍ତମାନ ଆସିଯାଇଛି, ମୁଁ ମୋ ନିଜସ୍ୱ ଭାବରେ ସରକାରଙ୍କୁ ଅନୁରୋଧ କରୁଛି, କୌଣସି କେଉଁ ପ୍ରକାର ଗୋଟେ ସେମାନଙ୍କୁ ଟିକେ ସାହାଯ୍ୟର ହାତ ବଢ଼ାନ୍ତୁ। ଏବଂ ମୁଁ ପ୍ରତିଶ୍ରୁତି ମଧ୍ୟ ଦେଉଛି, ପଞ୍ଚାୟତ ତରଫରୁ ମୋ ଦ୍ୱାରା ଯାହା ହେଇପାରିବ ତାହା ମଧ୍ୟ ମୁଁ କରିବାକୁ ଆଗେଇ ଆସିଛି।
କେତେଟା ଦୋକାନ ଏଠି ରହିଥିଲା ଏବଂ ପାଖାପାଖି କେତେ ଲକ୍ଷ ଟଙ୍କାର କ୍ଷତି ହୋଇଛି?
21ଟି ଦୋକାନରୁ ପାଖାପାଖି 17ଟି ଦୋକାନ ସମ୍ପୂର୍ଣ୍ଣ ଭାବରେ ଜଳି ପଡ଼ିକି ପାଉଁଶ ହୋଇଯାଇଛି ଏବଂ ଯେଉଁ 4ଟି ବଳିଛି ତା ଉପରେ ମଧ୍ୟ ଇମ୍ପାକ୍ଟ ପଡ଼ିଛି ନିଆଁର, କିଛି ମାତ୍ରାରେ କ୍ଷୟକ୍ଷତି ମଧ୍ୟ ସେଠି ମଧ୍ୟ ଘଟିଛି।
ପାଖାପାଖି କେତେ ଲକ୍ଷ ଟଙ୍କାର କ୍ଷତି?
ପାଖାପାଖି ଏବେ ଆମେ ଆକଳନ କରିଛୁ, ସମସ୍ତ ବ୍ୟାପାରୀଙ୍କୁ ଡାକିକି ତାଙ୍କର ଛୋଟ ଛୋଟ ଦୋକାନର ସବୁ ହିସାବରେ ପାଖାପାଖି 17ଟି ଦୋକାନର 5,24,000 ଆକଳନ ହେଇଛି କ୍ଷୟକ୍ଷତିର। ଆଜ୍ଞା, ସରକାରଙ୍କୁ ମୁଁ ଗୁହାରି କରୁଛି ସରପଞ୍ଚ ହିସାବରେ, ମୁଁ ମୋ ପଞ୍ଚାୟତ ତରଫରୁ ତ ନିଶ୍ଚିନ୍ତ ଭାବରେ ତାଙ୍କ ପାଇଁ କିଛି ନା କିଛି ସହଯୋଗର ହାତ ବଢ଼େଇବି ଏବଂ ସରକାର ମଧ୍ୟ ଦୁଇ ପାଦ ଆଗକୁ ଆସି ସେମାନଙ୍କୁ ଟିକେ ଗରିବ ଲୋକଙ୍କୁ କେମିତି ଥଇଥାନ ହେବେ, କେମିତି ସେ ପୁନରୁଦ୍ଧାର ହେବ ତାଙ୍କର ଏବଂ ଆଉଥରେ ବେପାର କରି ସେ ନିଜର ଘର ଦ୍ୱାରା ପୋଷଣ କରିପାରିବେ ଏବଂ ଏ ଡେଲାଙ୍ଗ ଅଞ୍ଚଳ ଯେଉଁ ମାନ ବୃଦ୍ଧି କରୁଛି, ଯେଉଁ ଗର୍ବ, ଯେଉଁ ଗୌରବ, ଏ ହାଟ ପୁଣି ହସି ଉଠୁ, ମୁଁ ଏତିକି ଅନୁରୋଧ କରୁଛି ସରକାରଙ୍କ ପାଖରେ।
ଡେଲାଙ୍ଗରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।